ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ପ୍ରଥମ ଭାଗ, ରାଧାକୃଷ୍ଣଙ୍କ ପୂର୍ବଜନ୍ମ ବୃତ୍ତାନ୍ତ। ଦ୍ୱାପର ଯୁଗରେ ଗୋପ ପୁରେ ହେବି ଜାତ, କୃଷ୍ଣ ନାମେ ତୋର ପୁତ୍ର ହେବି ମୁହିଁ ଖ୍ୟାତ। ଶୁଣିଲୁ ପ୍ରାଣ ସହି କହିଲି ତୋତେ, ଗୋପୀ ଜନ ମିଳି ସତ୍ୟ ପାଳନ ନିମନ୍ତେ। ମୋର ବଚନ ଗୋପାଳ ଶୁଣି ହେଲା ତୋଷ, ସେହି ବି ହୋଇଅସି ଗୋପରେ ନରେଶ। ତାହାର କୋମଳ ସିନା ହୋଇଅସି ମୁହିଁ, ତୁମେ ଆଧାର ହୋଇ ଗୋପେ ରହି। ଶୁଣି ପରଖି ବୋଲନ୍ତି ଆହେ ବ୍ରହ୍ମବେତ୍ତା, ସଂଶୟ ଫିଟାଇ ମତେ କହ ସର୍ବ କଥା। ଭାଗବତରେ ଶ୍ରୀକୃଷ୍ଣର ଚରିତ ଶୁଣିଲେ, ରାଧା ନାମ ନ ଶୁଣିବ ବିଚିତ୍ର ମଣିଲେ। ଶୋକ ହୋଇଲେ ରାୟା ସମନରେ, ଜହ୍ନବୀ ତୀରରେ ତୋତେ ସତ୍ୟ ମୁଁ କରାଇ। ବ୍ରହ୍ମ ଭାବ ଭାଗବତ କହିଲି ମୁଁ ତୋତେ, ପ୍ରେମ ଭାବ ଭାଗବତ କହିଲି ମୁଁ ତୋତେ। ପ୍ରେମ ଭାଗ ଗୁଡ଼ିକକୁ ରଖିଲି ଗୋପଟେ, ପ୍ରେମ ଭାଗେ ପ୍ରେମମୟୀ ରାଧା ନାମ ମୂଳ। ବ୍ରହ୍ମ ଭାଗେ ସନ୍ତୋଇ କାନର ପାଲ, ବ୍ରହ୍ମ ଭାଗେ ପ୍ରେମ ଭାଗ ଥିଲେ ମିଶାଇ। ପ୍ରେମ ମଜିନ ବ୍ରହ୍ମ ନଗେନନ୍ତେ ତହିଁ। ବ୍ରହ୍ମ ଭାଗ ପ୍ରେମ ଭାଗ ପୃଥକ ପୃଥକ, କେତେବେଳେ କେଉଁ କାଳେ ନ ହୋଇ ଏକ। ତେଣୁ ସେ ବେଳରେ ବ୍ରହ୍ମ ଭାଗ ଥିଲେ କହି, ପ୍ରେମ ଭାଗ ଗୋପତରେ ରଖିଥିଲି ମୁହିଁ। ରାଧାର ନାମକୁ ଯେବେ କହିଥାନ୍ତି ତୋତେ, ପ୍ରେମ ଏ ଅଜ୍ଞାନ ହୋଇ ଥାନ୍ତୁ ତୋହି ରଥେ। କେମନ୍ତୁ ଶୁଣନ୍ତୁ ସାତ ଦିନେ ଭାଗବତ, ଏଣୁ ହେ ପ୍ରେମ ଭାଗ କରିଥିଲି ଗୁପ୍ତ, ଏଣୁ ଏହି ପ୍ରେମ ଭାଗ କରିଥିଲି ଗୁପ୍ତ, ଏଣୁ ଏହି ପ୍ରେମ ଭାଗ କରିଥିଲି ଗୁପ୍ତ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ହରି ଓମ୍ ରାଧେ ରାଧେ। ହରି ଓମ୍ ରାଧେ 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 ରାଧେ। ଜୟ ଶ୍ରୀ ରାଧେ।